ଟ୍ରେନ ଦୁର୍ଘଟଣା ହେଇଥିଲା, ଯୋଉଟା କି ଆମେ ସେଇ ରାସ୍ତାରେ ଆସିଥିଲୁ। ଯେତିକି ଆସିଛି, 20ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଘର ଲୋକ ବି ବହୁତ ବ୍ୟସ୍ତ ହେଇଯାଇଥିଲେ, ବାରମ୍ବାର କଲ୍, 50ରୁ ଅଧିକ ମିସ୍ କଲ୍ ହେଇଥିଲା ମୋ ପାଖକୁ। ଲୋକଙ୍କ ପରିକା ଆପଣମାନେ ବି ମୋ ପାଇଁ ଏତିକି ଚିନ୍ତା କରୁଛନ୍ତି, ଗୋଟେ ନିଜର ଲୋକ ଭଳିଆ। ଏଥର ମୋ ସହିତ ଆଉ ଆସିଲାନି, ତାର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ସେ ହବିଷରେ କମେଣ୍ଟ କରୁଛନ୍ତି। ତାକୁ ମୁଁ ମାନେ ମତେ ଏତେ ଖୁସି ଲାଗୁଛି, ଯୋଉଟା କି ମୁଁ ଶବ୍ଦରେ ବ୍ୟାଖ୍ୟା ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ପୂର୍ବ ଭିଡିଓରେ ଆପଣମାନଙ୍କୁ କହିଥିଲି, ଆମେ ଓଡ଼ିଶାରୁ ପଳେଇ ଆସିଛୁ ହାଇଦ୍ରାବାଦ। ଆଉ ଯୋଉଦିନ ଆମେ ଆସିଲୁ, ରବିବାର ଦିନ ଆମେ ଟ୍ରେନରେ ବସିଲୁ, ସୋମବାର ଦିନ ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ଆଉ ହଁ, ସେଇଦିନ ଗୋଟେ ଟ୍ରେନ ଦୁର୍ଘଟଣା ହେଇଥିଲା, ଯୋଉଟା କି ଆମେ ସେଇ ରାସ୍ତାରେ ଆସିଥିଲୁ, ସେଇ ରାସ୍ତାରେ ଆମେ ଆସିଲୁ, କିନ୍ତୁ ଆମେ ଆସିବାର 3-4 ଘଣ୍ଟା ପରେ ସେ ଦୁର୍ଘଟଣାଟି ଘଟିଥିଲା, ଯୋଉଥିରେ କି ଶତାଧିକ ଲୋକ ଆହତ ହେଇଛନ୍ତି। ଆଉ 20ରୁ ଉର୍ଦ୍ଧ୍ୱ, ମାନେ ଆଜି ଏପର୍ଯ୍ୟନ୍ତ ଯୋଉ ନ୍ୟୁଜ ଯେତିକି ଆସିଛି, 20ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କଣ ପାଇଁ ଏମିତି ହଉଛି, ଭଗବାନ କାହିଁକି ଏମିତି କରୁଛନ୍ତି, କିଛି ଜଣାପଡୁନି। ୟା ପୂର୍ବରୁ କରମଣ୍ଡଳର ଆକ୍ସିଡେଣ୍ଟ ହେଇଥିଲା, କରମଣ୍ଡଳ ଏକ୍ସପ୍ରେସର, ପୁଣି ଏବେ ଗୋଟେ ଦୁର୍ଘଟଣା। ଆଉ ସବୁଠୁ ବଡ କଥା ହଉଛି, ଆପଣମାନେ ବହୁତ ଆମ ପାଇଁ ବହୁତ ଟେନସନ, ମାନେ ବହୁତ ଭାବିଛନ୍ତି। ବହୁତ ଜଣ ସେଦିନ ଭିଡିଓରେ ପଚାରିଛନ୍ତି, ଆମେ ମାନେ ଆସିକି ଭଲରେ ପହଞ୍ଚିଲୁ କି ନାହିଁ, କେମିତି କଣ ପହଞ୍ଚିଲୁ, ଆକ୍ସିଡେଣ୍ଟରେ ମାନେ ସେଇ ଟ୍ରେନରେ ଆମେ ଥିଲୁ କି ଆଉ କୋଉ ଟ୍ରେନରେ ଥିଲୁ। ଭଗବାନଙ୍କର ଦୟାରୁ, ମା ଭଗବତୀଙ୍କ କୃପାରୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ଆମେମାନେ ଆସି ବହୁତ ଭଲ ଭାବରେ, ସୁରକ୍ଷିତ ଭାବରେ ଆସିକି ପହଞ୍ଚି ଯାଇଛୁ। ସେଦିନ ସନ୍ଧ୍ୟାବେଳେ ଦୁର୍ଘଟଣାରେ ମାନେ ଆମ ଘର ଲୋକ ବି ବହୁତ ବ୍ୟସ୍ତ ହେଇଯାଇଥିଲେ, ବାରମ୍ବାର କଲ୍ କରୁଥିଲେ। ମୁଁ ଟିକେ ଶୋଇ ପଡିଥିଲି, ମୁଁ ଜାଣିନଥିଲି ଏମିତି ହେଇଛି ବୋଲି, କାହିଁକିନା ମୁଁ ଫୋନ ଆଡେଇ ନଥିଲି, ମତେ ଟିକେ ଭଲ ଲାଗୁନଥିଲା ଦେହ, ମୁଁ ଶୋଇ ପଡିଥିଲି। 50ରୁ ଅଧିକ ମିସ୍ କଲ୍ ହେଇଥିଲା, ମୋ ପାଖକୁ ଆସିଥିଲା କଲ୍। ତାପରେ ତା ପରଦିନ ଯେତେବେଳେ ମୁଁ ଏଇ ଭିଡିଓ ପୋଷ୍ଟ କରିଥିଲି ଯେ ମୁଁ ଯାଉଛି ବିଶାଖାରେ, ଆପଣମାନେ ଏତେ କମେଣ୍ଟରେ ପଚାରିଥିଲେ, ଯୋଉଥିପାଇଁ ମୁଁ ବାଧ୍ୟ ହେଲି ଗୋଟେ ଭିଡିଓ ବନେଇବା ପାଇଁ। ନହେଲେ ଆପଣମାନେ ଭାବିବେ ଯେ କଣ ହେଲା କି ଆଉ ସେଥିପାଇଁ ଭିଡିଓ ବନେଇନି କି କଣ। ସେଥିପାଇଁ ମୁଁ ଭିଡିଓ ବନେଇବାକୁ ବାଧ୍ୟ ହେଲି। ମୁଁ କହିଲି, ଘର ଲୋକଙ୍କ ପରିକା ଆପଣମାନେ ବି ମୋ ପାଇଁ ଏତିକି ଚିନ୍ତା କରୁଛନ୍ତି, ଗୋଟେ ନିଜର ଲୋକ ଭଳିଆ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମତେ ତ ସେଇ ଦୁର୍ଘଟଣା ପାଇଁ ବହୁତ ଦୁଃଖ ଲାଗୁଛି। ଆମେ କଣ କରିପାରିବା, ଆମ ହାତରେ ବି କଣ ଅଛି? ଭଗବାନ କାହିଁକି ଏମିତି କରୁଛନ୍ତି ଜଣା ନାହିଁ, କାହିଁକି ଏମିତି ଗୋଟେ ପରେ ଗୋଟେ ଖାଲି ଟ୍ରେନ ଆକ୍ସିଡେଣ୍ଟ ହଉଛି। ଆଉ ସେ ତ ବହୁତ ଦୁଃଖଦ ଘଟଣା। ହଁ, ମୁଁ ଆପଣମାନଙ୍କୁ କନଫର୍ମ କରିଦଉଛି ଯେ ଠାକୁମା ଏଥର ମୋ ସହିତ ଆଉ ଆସିଲାନି, ତାର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ସେ ହବିଷରେ ଏବେ ବ୍ୟସ୍ତ ଅଛି। ଆଉ ତାକୁ ତ ମୁଁ, ଆପଣମାନେ ତ ହଁ ତାକୁ ମାନେ ତାକୁ ନ ଦେଖିକି ବହୁତ ଦୁଃଖ କରୁଥିବେ, ମନ ଦୁଃଖ ହଉଥିବ। ତାଠୁ ଅଧିକ ମନ ଦୁଃଖ ମତେ ହଉଛି, କାହିଁକି ନା ଆମେ ଦି ଜଣ ଏ ଘରେ ଏବେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ସିଏ ଅଫିସ ପଳେଇଲା ପରେ ମୁଁ ଏକୁଟିଆ। ଆଉ ଠାକୁମା କଥା ତ ବହୁତ ମନେ ପଡୁଛି। ଏଇ ଜାଗାରେ ସେ ଖାଉଥିଲା, ଏଇ ଜାଗାରେ ବସୁଥିଲା, ଏଇ ଜାଗାରେ ମୋ ସହିତ ଭିଡିଓ ବନଉଥିଲା। ଆଉ ସବୁଠୁ ଭଲ ଜିନିଷ ଗୋଟେ ହଉଛି ଯେ ଆପଣମାନଙ୍କ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କ କମେଣ୍ଟ ସବୁ ପଢୁଛି। ଏତେ ବଢିଆ ବଢିଆ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ସେଇଥିରେ ମୋର ଟାଇମ ପଳଉଛି, ଆପଣମାନଙ୍କ ସହିତ କଣ୍ଟାକ୍ଟ ମାନେ କନେକ୍ଟ ହେଇକି ରହିପାରୁଛି। କହିବି, ଆପଣମାନଙ୍କ କମେଣ୍ଟ ଏତେ ବଢିଆ ବଢିଆ ସବୁ କମେଣ୍ଟ କରୁଛନ୍ତି, ତାକୁ ମୁଁ ମାନେ ମତେ ଏତେ ଖୁସି ଲାଗୁଛି, ଯୋଉଟା କି ମୁଁ ଶବ୍ଦରେ ବ୍ୟାଖ୍ୟା କରିପାରିବିନି। ଏତେ ବଢିଆ ଲାଗୁଛି କମେଣ୍ଟ ପଢିକି। ଏମିତି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ଏତିକି ଭଲ ପାଇବା ଆଉ ବଡମାନଙ୍କର ଆଶୀର୍ବାଦ ରହୁ। ଆଉ ହଁ, ଗୋଟେ ଆଉ ଥରେ ମୁଁ କହିଦଉଛି, ଆମେ ଦି ଜଣ ସେଫଲି ଆସିକି ଏଠି ପହଞ୍ଚି ଯାଇଛୁ, ଆମର କିଛି ବି ଅସୁବିଧା ହେଇନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।